ବନେଇବା। ଦେଖନ୍ତୁ, ଏଇଟା ହେଉଛି ଗୋବର ଯେ ଅଣ୍ଡା ପୁର ଦିଆ ମଣ୍ଡା ପିଠା ବନଉଛି। ମଣ୍ଡା ପିଠା କିଏ ଖାଇବ?
ମୁଁ।
ନାଇଁ ରେ, ଭାଙ୍ଗିନି।
Wow!
ହେଇଯାଇଛି, ବଢ଼ିଆ ସେ ଦେଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆମର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗାଈ ବୁଲୁଛି କିନ୍ତୁ ଗୋବର ନାହିଁ। ଗୋବର ମିଳିଥାନ୍ତା ହେଲେ ଏଠୁ ନେଇଯାଇଥିଲେ ବଢ଼ିଆ ହେଇଥାନ୍ତା। କରିବା ଗୋବର ଆଉ କେଉଁଠୁ ଖୋଜିବାକୁ ପଡ଼ିବ। ଚାଲ, ଗୋବର ନେଇକି ଆସିବା।
ମୁଁ ଭୁଲି ପାରୁନି ତତେ ମନରେ ରଖି, ମୁଁ ମରୁଛି ଚାଲି।
ଗୋବର ଗୋଟେଇବା ପାଇଁ ଆସିଛୁ ମା ଝିଅ ଯାକ। ଆମ ଗୋବର ମିଳିଲା, ଆମେ ଏବେ ଗୋବର ନେଇକି ଯିବୁ। ତାପରେ ଦେଖିବେ ଆମେ ଗୋବର ନେଇକି କ'ଣ କରୁଛୁ। ହଁ ମାମା, କ'ଣ ହେଲା? ହଁ, ସେଇଠି ଅଛି ଗୋବର, ଏଠି ବି ଅଛି ଗୋବର। ଏଇଠି କେମିତି ବସିକି କେମିତି ହେଉଛି ଦେଖନ୍ତୁ, ଖେଳୁଛି। ଉଠି ପଡ଼େ ମାମା, ଉଠି ପଡ଼େ। ଆମକୁ ଗୋବର ମିଳିଗଲା, ଆମେ ଏଥର ନେଇକି ଯିବା। ହେଲା, ଆମେ ଆସିଥିଲୁ ଗୋବର ନେବା ପାଇଁ, ଆମକୁ ଏଠି ଗୋବର ମିଳିଯାଇଛି। ଆମେ ଏବେ ଗୋବର ନେଇକି ଯିବୁ। ଆଉ ଗୋବର ନେଇକି ମୁଁ କ'ଣ କରିବି, ଆପଣମାନଙ୍କୁ ଆଗକୁ ଦେଖେଇବି ବ୍ଲଗ୍ରେ। ଦେଖନ୍ତୁ, ଆମକୁ ଏବେ ଗୋବର ମିଳିଗଲା, ନେଇକିନା ଯିବୁ। ଆଉ ଟିକେ ନେବା ମାମା, ପଲିଥିନ୍ ତ ଆଣିଲେନି। ମାରନି ମୋତେ। ଚାଲ, ଗୋବର ନେଲୁ, ଫାଇନାଲ ଗୋବର ହେଇଗଲା। ଆଉ ଏଥର ନେବା କାଠ।
କାଠ ନେଇକି
କାଠ ଟିକେ ଟିକେ
ଗୋବର ପୋଡ଼ା କରିବା ନା।
କଇଁଆ ଗଛରୁ କାଠ ବି ମିଳିଗଲା। ଏତେ କାଠ ତ ହବନି, ଘରେ ଆଉ କେତେ କାଠ ଅଛି, ଆଡ଼ଜଷ୍ଟ କରିଦେବା। ଆଉ ଏବେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଯାହା ଯାହା ଦରକାର, ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖାଉଛି। ଏଇଠି ଆମର ଗୋବର ପଳେଇ ଆସିଛି। ଏଇଟା ହେଉଛି କାଠ, କାଠ ମୁଁ ସଂଗ୍ରହ କରିଦେଇଛି। ଏଇଟା ହେଉଛି ଅଣ୍ଡା, ହେଇଗଲା। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ଗୋବର ପୋଡ଼ା ଅଣ୍ଡା ଜେଜେମା ଷ୍ଟାଇଲରେ। ମୁଁ ଏବେ ସବୁ କାଠ ସବୁ ଭାଙ୍ଗୁଛି। ଏଇଠି ନିଆଁ ଲଗେଇବା। ଆଜି ପ୍ରସ୍ତୁତ କରିବା ଜେଜେମା ମେଥଡ଼ରେ ଗୋବର ପୋଡ଼ା ଅଣ୍ଡା। ଆପଣମାନେ କିଏ ଖାଇବେ ଯଦି ଆସନ୍ତୁ, ଆଉ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ତାପରେ ଦେଖିବେ କେମିତି କ'ଣ ବନୁଛି ଗୋବର ପୋଡ଼ା ଅଣ୍ଡାଟା ଆଉ ତାର ଟେଷ୍ଟଟା କ'ଣ କେମିତି ଲାଗୁଛି। ଆମେ ତ ଖାଇକି ଆପଣମାନଙ୍କୁ ଜଣେଇବୁ। ଝିଅ, ଖାଇବୁ ନା? କେମିତି ଖାଇବୁ?
ଚାକୁଲ ଚାକୁଲ କରିକି।
କୁକୁର ନା କ'ଣ ଚାକୁଲ ଚାକୁଲ କରି ଖାଇବୁ? ଏ ବର୍ତ୍ତମାନ ନିଆଁ ଲଗେଇବା। ମୁଁ ବର୍ତ୍ତମାନ ଚୁଲି ଲଗେଇ ଦେଇଛି। ନିଆଁ ଦେଖନ୍ତୁ କେମିତି ଜଳିଲାଣି। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ଗୋବର ପୋଡ଼ା ଅଣ୍ଡା। ତାକୁ ମଣ୍ଡା ପିଠା ଟାଇପ୍ର ବନେଇବା, ତାପରେ ତାକୁ କରିବା।
କାଟିଦେବ।
ଫାଷ୍ଟ ଆମେ ସେ ଗୋବର ସେମିତି ରଖୁଛେ।
ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଗୋବର କ'ଣ ଯେ ଅଣ୍ଡା ପୁର ଦିଆ ଗୋବର ମଣ୍ଡା।
ଦିଅ।
ଏ ମଣ୍ଡା ପିଠା କିଏ ଖାଇବ ରେ? ଖାଇବୁନି ତ? ବସିକି ବନେଇବା। ଦେଖନ୍ତୁ, ଏଇଟା ହେଉଛି ଗୋବର। ଆଉ ଗୋବରକୁ ତାକୁ ପିଠା ଟାଇପ୍ର କରିବା। ମଣ୍ଡା ପିଠା ଯେଉଁ ଟାଇପ୍ର କରନ୍ତି, ସେଇ ଟାଇପ୍ର କରିବା। ଦେଖାଯାଉଛି ନା? ମୁଁ ଦେଖୁଛି, ମଣ୍ଡା ପିଠା ଟାଇପ୍ର ହେଲା। ଏବେ ତାକୁ ଏମିତି କରିଦେବା। ଏଇଟା ଗାଈ ଗୋବର ନୁହଁ, ସେଥିପାଇଁ ଭାଙ୍ଗି ଯାଉଛି। ବଳଦ ଗୋବରଟା, ବଳଦ କୁଣ୍ଡା ଖାଇ ଖାଇ ରହିଛନ୍ତି, ସେଥିପାଇଁ ଭାଙ୍ଗି ଯାଉଛି ଗୋବରଟା। ଦେଖିବା କ'ଣ ହେଉଛି। ନିଆଁ ତ ବହୁତ ଜୋର ଜଳିଲାଣି।
ଜଲ୍ଦି କର।
ହଁ, ଦିଅ, ଏଥର ଦିଅ ଅଣ୍ଡା। ଏଥର ପଡ଼ିଗଲା ଆମର ଅଣ୍ଡା। ଏଇଟା ହେଉଛି କ'ଣ ଯେ ଅଣ୍ଡା ପୁର ଦିଆ ମଣ୍ଡା ପିଠା ବନଉଛି। ମଣ୍ଡା ପିଠା କିଏ ଖାଇବ?
ମୁଁ ଖାଇବି।
ହଁ, ପ୍ରୀତି ହେଲେ ଖାଇବ। ତୁ ଖାଇବୁ ରେ? ସମସ୍ତେ ଖାଇବେ ମଣ୍ଡା ପିଠା, ସବୁ ପିଲାମାନେ ଖାଇବେ।
ମତେ
ଅଣ୍ଡା ପୁର ଦିଆ ଗୋବର ମଣ୍ଡା। ଦେଖନ୍ତୁ, ତାକୁ ଭଲ ବାଗରେ ତାକୁ ଚାପି ଚାପିକିନା ଭଲସେ ପୁରା ବନେଇବା।
ଜଲ୍ଦି କର।
ଏଇଟା ଆକ୍ଚୁଆଲି ମୁଁ ଆଗରୁ ଜାଣିଥିଲି ମୋ ଛୁଆ ବେଳଠୁ, ଆଉ ମୋ ମାଇଁଙ୍କର ତାଙ୍କ ବୋଉ ବନାନ୍ତି, କିନ୍ତୁ ସିଏ ଏମିତି ମାନେ ଆକୁ ଟିକେ ଚେଞ୍ଜ କରିଦିଅନ୍ତି। ଗୋବର ଜାଗାରେ ସେ ମାଟି ନିଅନ୍ତି, ମାନେ କାଦୁଅ ଟାଇପ୍ର କରିକି କାଦୁଅଟା ଅଣ୍ଡାରେ ଗୋଳିକିନା ସେ ଚୁଲିରେ ପୋଡ଼ନ୍ତି। ଏଇଟା ମୁଁ ଆଗରୁ ଜାଣିଥିଲି, କିନ୍ତୁ ମୋର ଆଇଡ଼ିଆ ନଥିଲା। ଆଉ ମୁଁ ଏଟା ପିଲାଦିନେ ଶୁଣିଛି, ଜାଣିଛି, କିନ୍ତୁ ଖାଇ ବି ନଥିଲି।
ଶିବ
ମୁଁ ଶୁଣିଥିଲି ଖାଲି, ଆମ ମାଇଁ କହୁଥିଲେ ତାଙ୍କ ବୋଉ ସେମିତି କରନ୍ତି ବୋଲି। ଆମ ସାନ ମାଇଁଙ୍କ ତାଙ୍କ ବୋଉ।
ମୋ ମମି କହୁଛି କି ଜେଜେମାଙ୍କ
ସେ ଗୋବରରେ କରନ୍ତିନି, କିନ୍ତୁ କାଦୁଅରେ ଗୋଳିକିନା ଅଣ୍ଡାଟାକୁ ସେ ଚୁଲିରେ ପୋଡ଼ି ଦିଅନ୍ତି।
କହୁଥିଲା ନିଆଁ ଦଉନାହାନ୍ତି।
ନିଆଁ ଜଳୁଲ। ଦେଖିବା କେମିତି କ'ଣ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି, କିନ୍ତୁ ଆଗରୁ ଶୁଣିଥିଲି ଏମିତି କଲେ ଅଣ୍ଡାଟା ପୁରା ସିଝିଯାଏ ଆଉ ଭଲ ବି ଲାଗେ, କିନ୍ତୁ ଗୋବରରେ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଗୋବରରେ କରୁଛି। ଦେଖିବା, କିନ୍ତୁ ଭଲ କିନ୍ତୁ ହେଇଥାଉ, ଭଲ ହେଇଥାଉ। କିନ୍ତୁ ସମସ୍ତେ ଖାଇବା ପାଇଁ ଅନେଇକି ବସିଛନ୍ତି।
କାଠ ପୁରା ପାଉଁଶ ହେଇଗଲାଣି।
ହଁ, ହଉ, ନିଆଁଟା ହେଲେ ନା। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ପୁରଦିଆ ଗୋବର ମଣ୍ଡା। ଦେଖନ୍ତୁ, ଏବେ ଆମର ରହିଲା ମଣ୍ଡା ପିଠା। ତା ଉପରେ ଆଉ ଟିକେ ଏମିତି କାଠ ପକେଇଦେବା। ଏପଟକୁ ଆସ ପୁରା। ଏଥର ସବୁ କାଠ ଏମିତି ସଜେଇକି ପକେଇଦେବା।
ଗୋଟେ କାଠ। କେତେ ଅଣ୍ଡା ଦେଇଛ? ଗୋଟେ ଦି ଅଣ୍ଡା ମାତ୍ର ସମସ୍ତେ ପିଲା ଯାହା ଖାଇବେ।
ବନ୍ଦ କରିଦେ। ମୁଁ ଚୁଲିରେ ପକେଇ ଦେଇଛି ଅଣ୍ଡା। ଦେଖନ୍ତୁ କେତେ ଜୋରସେ ଜଳୁଛି। ପିଲାମାନେ ସବୁ ଏମିତି ବସିକି ଦେଖୁଛନ୍ତି କେତେବେଳେ ହବ, ହେଲେ ସବୁ ଖାଇବେ।
ମୁଁ ସେଟା
ଏ ଖାଇବ ନା ନାଇଁ ରେ? ପିଲାମାନେ ସବୁ ବସିକି ଦେଖୁଛନ୍ତି। ନିଆଁ ତ ବହୁତ ଜୋରେ ଜଳୁଛି, ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ଅଧଘଣ୍ଟା ଭିତରେ ମୋତେ ଲାଗୁଛି ପୁରା ରେଡ଼ି ହେଇଯିବ। ତାପରେ ଆପଣମାନଙ୍କୁ ଆମେ ଖାଇକି ଦେଖିବୁ କେମିତି କ'ଣ ଲାଗୁଛି। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ଦେଖନ୍ତୁ, ନିଆଁ ବହୁତ ଜୋର ଜଳୁଛି, କିନ୍ତୁ ଯାହା ବି ହେଲେ ଅଣ୍ଡାଟା ସିଝିବା ପାଇଁ ତାକୁ ଟାଇମ୍ ନେବ। ଯେମିତି ବି ହେଲେ ଅଧଘଣ୍ଟା, 20-25 ମିନିଟ୍ ଯେମିତି ହେଲେ ଟାଇମ୍ ନେବ ମୋତେ ଲାଗୁଛି। ସେତିକି ସମୟ ଯାଏଁ ଦେଖିବା ମାନେ ସବୁ ପିଲାମାନେ ସବୁ କ'ଣ କରୁଛନ୍ତି। ସମସ୍ତେ ଅଛନ୍ତି, ଖାଲି ମୋ ମଝିଆଣି ଝିଅ ନାହିଁ। ସେ କୁଆଡ଼େ ବାହାରେ ଖେଳୁଛି ପିଲାଙ୍କ ସହିତ। ଯା, ତାକୁ ଡାକିକି ନେଇକି ଆସେ। ଯା ଯା, ଡାକିକି ଆଣ ଯା। ମାମା, ଆସେ ଆସେ ଆସ ସବୁ। ଏଇଠି ସବୁ ଆସିଲେ ଷ୍ଟାଫ୍। ଗୋଟିଏ ଅଣ୍ଡା ପଡ଼ିଛି, ସବୁ ଆସି ଷ୍ଟାଫ୍ ଆସି ସବୁ ଅଧା ହେଲେଣି। କାହାକୁ ଦେବି ମୁଁ କିଛି ଭାବି ପାରୁନି।
ଗୋବର ଅଣ୍ଡା ଭଜା କିଏ ଖାଇବ?
ତୁ ଖାଇବୁ?
ମୁଁ କଣ ପାଇଁ?
ମଣ୍ଡା ପିଠା ମକର ତୋ ପାଇଁ ଗୋଟେ ସ୍ପେଶାଲ ମଣ୍ଡା କରିଛି, ଖାଇବୁନି କି?
ତୁ ଖାଇବୁ, ମୁଁ ଖାଇବି।
ହଁ, ମୁଁ ବି ତ।
ହଲା କଲ।
ଆଉ ଟିକେ କାଠ ପକେଇଦେବା।
ଆଉ ଟିକେ ପାଖକୁ ଯାଉନ କିଲୋ ଦୁନି।
ଏବେ ସନ୍ଧ୍ୟା ହେବାକୁ ଗଲାଣି, ଆମର ଚାଲିଛି। ରହ ମାମା, ମୁଣ୍ଡଟା ଧରି କ'ଣ କରୁଛନ୍ତି?
ଟେରୁ ଟେରୁ ଟେରୁ।
ରାନୀ ଭଉଣୀଙ୍କ ମେଥଡ଼ରେ ଆମେ ଆଜି ବନଉଛୁ ଗୋବର ପୋଡ଼ା ଅଣ୍ଡା। ଆଉ ଆଶା କରୁଛି ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ଆମେ ତ ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ଅଛୁ ଖାଇବା ପାଇଁ, ଦେଖିବା ପାଇଁ କେମିତି କ'ଣ ହେଉଛି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ ତ। ଆମେ ସମସ୍ତେ ପୁରା ଖୁସିରେ ଅନେଇକି ବସିଛନ୍ତି ପିଲାମାନେ ଯେ କେତେବେଳେ ହେବ, ଆମେ ଦେଖିବୁ କେମିତି ହେଇଛି, ଖାଇବୁ, ଟେଷ୍ଟ କରିବୁ କେମିତି କ'ଣ ଲାଗୁଛି। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ବି ଜାଣିପାରିବେ। ସନ୍ଧ୍ୟା ହେବାକୁ ଗଲାଣି, ଆମର ଚାଲିଛି ରୋଷେଇବାସ। କେତେବେଳେ ସରିବ ସବୁ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ ମୁଁ ଦୁଷ୍ଟ ଝିଅ କେମିତି ହେଉଛି।
ଭଲ ପିଲା।
ହଁ, ଆଉ ତୁ କ'ଣ ଗନ୍ଧିଆ ପିଲା?
ଇଏ ଯେ ବଡ଼ ଖାଉଛି ଦେଖ, ଆମକୁ ଟିକେ ମାଗିଲେ ଦଉନି।
ଏ ଦଉନୁ ତାକୁ, ମାଗୁଛି ସେ। ମୋ ମୁଣ୍ଡଟା ଛାଡ଼େ ମାମା।
ନାଇଁ, ଛାଡ଼ିବ।
ଓହୋ, କ'ଣ କରୁଛି? ଆରେ ଛାଡ଼, ମୋ ଚୁଟି ଫୁଟି କ'ଣ କଲାଣି ଏ ପିଲା, ଛାଡୁଛି ନା ନାଇଁ ଯେ? ଭଗବାନ, କେମିତି କରିଦେଲା ଦେଖନ୍ତୁ ମୋ ଦୁଷ୍ଟ ଝିଅ। ମୋ ମୁଣ୍ଡଟାର ଅବସ୍ଥା କେମିତି କ'ଣ କଲାଣି, ବାଇଆଣି କରିଦେଲାଣି ମୋତେ।
ମା, ତୋର ବୁବୁ ନା ତୋର ଭଉଣୀ।
ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ଏବେ ଗୋବର ଅଣ୍ଡା ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ ଏବେ କେମିତି ହେଇଛି, ପୁରା ମଣ୍ଡା ପିଠା ଟାଇପ୍ର, ଗୋଲ ଗୋଲ ମଣ୍ଡା ପିଠା ଟାଇପ୍ର ହେଇଛି। ଏଇଟା ହେଉଛି ପୋଡ଼ା ମଣ୍ଡାଟା। ଉଠ ଉଠ ଉଠ। କେମିତି କ'ଣ ହେଇଛି କେଜାଣି ନା, ବହୁତ ସମୟ ଜଳିଗଲା, ମୁଁ ବି ଜାଣିପାରୁନି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ବଲ୍ ଟାଇପ୍ର ଦେଖାଯାଉଛି। ପୋଡ଼ା ପୋଡ଼ା ବି ବାସ୍ନା ଆସିଲାଣି। ରହ। ଆଉ ଦେଖନ୍ତୁ, ନିଆଁ ପୁରା ଅଢ଼ ନିଆଁରେ ପୋଡ଼ିଥିଲି ତ ବହୁତ ଜଲ୍ଦି ହେଇଗଲା। ପୋଡ଼ିଗଲା କି ନାଇଁ? ପୋଡ଼ିନି। କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା। ଏବେ ଆପଣଙ୍କ ସାମ୍ନାରେ ତାକୁ ଫଟେଇବା। ଗୋବରଟା ପୁରା ବହୁତ ଜୋରେ ଟାଣ ହେଇକିନା ପୋଡ଼ିଯାଇଛି, ଜମାରୁ ବି କଞ୍ଚା ନାହିଁ। ଭିତରଟା କ'ଣ ଅଛି ନା, ଉପରୁ ପୁରା ହାର୍ଡ଼ ହେଇକିନା ପୋଡ଼ିଯାଇଛି। ପୁରା ଅନ୍ଧାର ଛାଡ଼ିଦେ। ନାଇଁ ରେ, ଭାଙ୍ଗିନି। ଏ ହେଇଯାଇଛି ବଢ଼ିଆ ସେ। ଭାଷା ଭାଷା ସବୁ ଅଛି। ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। କୋଉଠୁ ବାହାରିଲା ଏଇଟା? ଦେଖନ୍ତୁ ଗୋବରଟା କେମିତି ପୋଡ଼ିଛି, ପୁରା ଖୋଳପା ହେଇକିନା ବାହାରିଛି। ଦେଖନ୍ତୁ, ଖୋଳପା ହେଇକିନା ବାହାରିଛି ଏଇଟା। ଏଇଟା ଅଣ୍ଡା, ଏଇଟା କୁରକୁରେଟା କିଏ ଖାଇବ ରେ? କୁରକୁରି ଭଳିଆ ଲାଗିବ ନେ। ହଁ, ଖା। ଆଙ୍ଗରେ ଆଙ୍ଗରେ ନାଇଁ, ଥଣ୍ଡା କଲେ ଦେବି। କୁରକୁରିଟା ଖାଇବୁ ନା? ନେ, ଏଇଟା ହଉଛି ତୋର, ନେ। ହଁ, ନେ। ଧୋଇଲା ପରେ ତାପରେ ଛଡ଼ା ହବ। ଦେଖନ୍ତୁ, ଅଣ୍ଡାଟା ବହୁତ ଜୋର ଗରମ ଅଛି, ବୋଲ ହାତ ପୁରା ତାତି ଯାଉଛି। ବହୁତ ଜୋର ଗରମ ହେଇକିନା ଅଛି। ସେ ସିଝିଛି ନା ନାଇଁ ମୁଁ ବି ଜାଣିନି, କିନ୍ତୁ ଗୋବରଟା ପୁରା ଦେଖି। ମୋ ଝିଅ କହୁଛି ଖାଇବ। ଖାଇବୁ ମାମା ଗୋବର ପିଠା? ଆଙ୍ଗରେ ଆ, ତୁ ଖାଇବୁ ମକର? ଆଙ୍ଗରେ ନେ, ଗୋବର ପିଠା ଖା, ଖା। ଏଇ ସତରେ ଖା ନେଲ। ଭଗବାନ, ସତରେ ଖାଇଦଉଛି ଗୋବରଟା। ଏଇଟା ଗୋବରଟା ହେଲା, ଏଇଟା ପିଠା ନୁହଁ। ସେ ସତରେ ମୋ ମକର ସତରେ ଖାଇସାରିଲାଣି ଗୋବରଟାକୁ। ହଉ, ଭଲ ହେଲା, ଭଲ ଭଲ। ଦେଖନ୍ତୁ, ଏବେ ଅଣ୍ଡାଟା ଏମିତି ଦେଖାଯାଉଛି। ଏଥର ଅଣ୍ଡାଟାକୁ ଚାଲନ୍ତୁ ପାଣିରେ ପକେଇବା, ଧୋଇବା, କେମିତି କ'ଣ ହେଇଛି ଦେଖିବା। ଆଉ ଥରେ ପୋଡ଼ିବା? ନାଇଁ, ତ ଚୋପାଟା ପୋଡ଼ିଯିବ। ଏବେ ପୁରା ଦିନ ଯାଇକିନା ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମର ଚାଲିଛି ପ୍ରସ୍ତୁତି। ଦେଖିବା କେମିତି କ'ଣ ହେଇଛି ଗୋବର ମଣ୍ଡା। ଭଲ ଭାବରେ ଧୋଇଦେବା। ହାତ ପୁରା ଗୋବର ହେଇଯାଇଥିଲା ନା। ଅଣ୍ଡାଟାକୁ ହେଲେ ଭଲକି ଧୋଇଦେବା କ୍ଲିନ୍ କରିକି। ମୋତେ ଲାଗୁଛି ଅଣ୍ଡାଟା ସିଝି ଯାଇଛି। ଅଣ୍ଡାଟା ପୁରା ଭଲସେ ସିଝି ଯାଇଛି। ଏତେ ଜୋରେ ନିଆଁ ଜାଳିଲେ ନାଇଁ କି, କାଠ ନିଆଁ ଗୁଡ଼ାକ ନା।
ଆଳୁ ପୋଡ଼ି ଆଣି ଚଟଣି କରି ଖାଇଦେ।
ପୁରା ରଢ଼ ନିଆଁରେ ଜଳିଲା ନା, ପୁରା ସିଝି ଯାଇଛି। ଆସନ୍ତୁ ଦେଖି ଫଟେଇବା, ପଡ଼ିଯିବ। ଅଣ୍ଡାଟା ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ପାଖକୁ ଆଣି ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଏଥର ଫଟେଇବା, ଦେଖିବା ତା ଭିତରଟା ସିଝିଛି ନା କଞ୍ଚା ଅଛି। ମୋତେ ଲାଗୁଛି ତ ପୁରା ସିଝି ଯାଇଛି, କାହିଁକିନା କଞ୍ଚା ଅଣ୍ଡାଟା ଥିଲେ ଟିକେ ନିଦା ଲାଗନ୍ତାନି। ସିଝା ଅଣ୍ଡାଟା ପୁରା ନିଦା ନିଦା ଲାଗୁଛି। ମୋତେ ଲାଗୁଛି ସିଝି ଯାଇଛି। ଦେଖିବା, ଫଟେଇଲା ପରେ ଜଣା ପଡ଼ିବ। ଦେଖ, ହଁ, ସିଝି ଯାଇଛି, ରେଡ଼ି। ଦେଖ, ଉଠିଲ, ଅନ୍ଧାର ଛାଡ଼। ଚୋପାଟା ତାର ଛଡ଼େଇବା।
ରାନୀ କିଏ?
ରାନୀ ଭଉଣୀଙ୍କ ଷ୍ଟାଇଲରେ ଏ ଗୋବର ପୋଡ଼ା ଅଣ୍ଡା ଆମେ ପ୍ରସ୍ତୁତ କରିଦେଇଛୁ। ଆଉ ଏଇଟା କିନ୍ତୁ ମୁଁ ଆଗରୁ ଜାଣିଥିଲି, କିନ୍ତୁ ମୁଁ ଏଇଟା ଆଇଡ଼ିଆ ଆସିନଥିଲା, ମୁଁ କରିନଥିଲି। ଦେଖିଲି ଏଇ ବିଷୟରେ ସମସ୍ତେ ବ୍ଲଗ୍ କରୁଛନ୍ତି, ମୁଁ କହିଲି ଆମେ ବି ଗୋଟେ କରିଦେବା। ବହୁତ ଦିନ ହେଲା ଭାବିଥିଲି, କିନ୍ତୁ କରିପାରିନଥିଲି, ଆଜି କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ମାମା, କ'ଣ କହୁନୁ ଟିକେ? ମୋ ଝିଅ କହିବ।
ଝିଅ କହିବ, ଝିଅ କହିବ, ଝିଅ କହିବ।
କେମିତି ହଉଛି କହ ମାମା। ଆମେ ପଡ଼ିଗଲା, କାନ୍ଦୁଛି।
ଏବେ ସମସ୍ତେ ଖାଇବା ଅଣ୍ଡା। ଦେଖନ୍ତୁ, ପୁରା ସିଝି ଯାଇଛି, ଟିକେ ବି ବାକି ନାହିଁ। ସବୁ ପୁରା ଠିକ୍ ସେ ଭଲ ଭାବରେ ପୁରା ସିଝି ଯାଇଛି। ଆଉ ମୋତେ ଲାଗୁଛି ବଢ଼ିଆ ତ ଟେଷ୍ଟ ବି ଲାଗିବ। ଚାଲନ୍ତୁ ଏବେ ଖାଇବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି।
ମତେ ଛେଚି ଆଣୁନି, ତା ଭିତରେ ବୁଲେଇ
ମରିଚ। ଲୁଣ ଲଙ୍କା ଟିକେ ଆଣି ଖାଇଲେ ଭଲ ଲାଗିଥାନ୍ତା ଯେ।
ନାଇଁ, ଖାଇଲେ।
ଖାଲିରେ ଖାଇବା। ହଉ, ଖାଲିରେ ଖାଇବା। ପିଲାମାନେ
କେଶର ଦେ।
ଖାଲି ଚୋପାଟା।
ମତେ କେଶର କେଶର ତ ଖାଉଛ।
ଦେଖ, ପିଲାମାନଙ୍କୁ ସବୁ ବଣ୍ଟା ହଉଛି ପ୍ରସାଦ ଭଳିଆ।
ମୁଁ ଚୋପାଟା ଏବେ ଖାଉନା, ଖାଉନି।
ପିଲାମାନେ ସବୁ
ମତେ ବଡ ଦେ ମମି। ଅଣ୍ଡାର କେଶରଟା ପୁରା ବଢିଆ ଅଛି।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ସିଝି ଯାଇଛି।
ମମି, ମତେ ବଡ
ଟିକେ ବି କଞ୍ଚା ନାହିଁ ସେଥିରୁ।
ମମି, ମତେ ବଢିଆ ଲାଗୁଛି।
ଟେଷ୍ଟ ଲାଗୁଛି ନା?
ମକର ଟିକେ ଦଉନ।
ହଁ, ଦଉଛି। ନେ ମକର ନେ।
ଇଆଡ଼େ ଦେଖାରେ, ସିଆଡ଼େ କୁଆଡ଼େ ଦେଖୁଛୁ? ନାଇଁ ନାଇଁ, ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି ନା? ସେଠି ତାକୁ ଦେଇକି ପକେଇ ସାରିଲାଣି। ଆସ, ତୁ ବସିକି ଖା।
ମୁଁ ବଡ ଯାତେ ଦିଆ ହଉଛି ଭଲ।
ରହ ରହ, ଦିଦି ପାଇଁ ଟିକେ ରଖିବା। ଅମର ଭାଇ ଟିକେ ଦବା। ଅମର ନିଅ, ଦିଅ ଏଥର ମୋବାଇଲ ମୁଁ ଧରିଛି। ଅଣ୍ଡା କେମିତି ଲାଗୁଛି ଟେଷ୍ଟ କର।
ଆଉ ତୁ
ଭଲ ଲାଗୁଛି ନା? ସିଝି ଯାଇଛି ନା? ରହ, ଏ ମକର ନେ, ଖାଇବୁ ନେ। ଆସେ ଆସେ, ରହ, ତୁ ଛାଡ଼େ, ଦଉଛି, ଛାଡ଼େ।
ଯା ଖାଇବୁ।
ଏଠି ଦେଖ, ଅଣ୍ଡାଟା ପୁରା ଭଲ ଭାବରେ ସିଝି ଯାଇଛି। କେମିତି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହଁ, ମୁଁ ଦଉଛି, ଧର ମକର ଧର। ଆଉ ହାତ ଦେଖା, ଆରାମସେ ଦେଖା। ପକେଇବୁନି ହେଲା।
ବହୁତ ବଢିଆ ଲାଗୁଛି।
ମତେ ବଡ ଦେ ମମି।
ଆଉ ଶ୍ରିୟା ଦିଦି ପାଇଁ ଟିକେ ରଖିବା। ତୁ ଅଧା, ଦିଦି ଅଧା। ଆଉ ମୁଁ ବି ଟିକେ ଟେଷ୍ଟ କରିବିନି କିରେ? ମୁଁ କରିଥିଲି ଏତେ ପରିଶ୍ରମ କରିକି ନା, ନହେଲେ ସମସ୍ତେ କହିବେ କଲା ସିନା ଖାଇଲାନି। ଦେଖନ୍ତୁ, ମୋ ଝିଅ ଖାଉଛି।
ଟିକେ ସେଇଟା ଟିକେ ଦଉନୁ, ଖାଇବୁ।
ଏ ଶ୍ରିୟା ନେ। ଦେଖନ୍ତୁ, ମୋ ବଡ଼ ଝିଅ ଏବେ ଆସିଲା, ଟେଷ୍ଟ କରିବ। ମକର ଅଛି, ମକର ଅଛି। ଏ ମକର ଉଡ଼େଇ ଦେ, ମକର ଉଡ଼େଇ ଦେ। ତାକୁ ଏତିକି ଟିକେ ଦଉ ନହେଲେ ମକର।
ଆଉ ତମେ ଖାଉନ।
ଏଇଟା କଣ?
କେମିତି ଲାଗୁଛି ରେ?
ବଢିଆ ଟେଷ୍ଟି ଲାଗୁଛି।
ଲାଗୁଛି ନା? ମକର କେମିତି ଲାଗୁଛି?
ବଢିଆ।
ରହ, ବ୍ୟାକ୍ କ୍ୟାମେରା କର।
ତଣ୍ଟି ବସି ଯାଇଛି ପରି ଲାଗୁଛି।
ମୁଁ ଏବେ ଖାଉଛି। ଏତେ ଟିକେ ଅଣ୍ଡା ଖାଇବା ପାଇଁ ଏତେ ବଡ଼ ଆଁ। ରାତି ହେଇଗଲାଣି, ସେଥିରେ ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ଗୋଟେ କଞ୍ଚା ଅଣ୍ଡାରେ ଗୋବର ଗୋଳେଇକି ସେଟା କେତେ ଘଣ୍ଟା
ବଢ଼ିଆ ଲାଗୁଛି ତ। ମାନେ ସିଝା ଅଣ୍ଡାଠୁ ବି ପୋଡ଼ା ଅଣ୍ଡାର ଟେଷ୍ଟଟା ଆଉ ଟିକେ ନିଆରା, ଆଉ ଟିକେ ଭଲ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୋଡ଼ା ଅଣ୍ଡା ଖାଇଲି, କିନ୍ତୁ ବହୁତ ଟେଷ୍ଟ ଅଛି। ସେ ପୁଣି ଗୋବର ପୋଡ଼ା ଅଣ୍ଡା, ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।